ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, କେଉଁ ତିନି ଗ୍ରହକୁ ମଜବୁତ କଲେ ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ ଫ୍ରେଣ୍ଡସ୍? କାରଣ ଆପଣ ବହୁତ ସାରା ପ୍ରତିକାର ଉପାୟ କଲେ ମଧ୍ୟ ଏହି ତିନି ଗ୍ରହ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଏହି ତିନି ଗ୍ରହକୁ ମଜବୁତ କରିଦେବେ, ତାହେଲେ ଆପଣଙ୍କ ଜୀବନରେ ଆଉ କଷ୍ଟ ଏତେ ଆସିବ ନାହିଁ। ଏବଂ ତା ସହିତ କିଛି ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ କହିବି, ଭିଡ଼ିଓ ମାଧ୍ୟମରେ ହିଁ, ଏହି ଭିଡ଼ିଓରେ ହିଁ କହିବି। ତେଣୁ ନିଶ୍ଚିତ ଭାବରେ ଦେଖନ୍ତୁ, ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହି 2026ଟା ହିଁ ଆପଣଙ୍କ ପାଇଁ ଗୋଟେ ଭଲ ହଉ, ସବୁ କାର୍ଯ୍ୟ ଆପଣଙ୍କର ବନୁ, କାମ ମିଳୁ ଆପଣଙ୍କୁ, ତ ଏହି ତିନି ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ ଅଟନ୍ତି। ଆମର ଗ୍ରହ ଗୋଚର ଅନୁସାରେ ହିଁ ଆମେ ବେଳେବେଳେ ଖୁସି ହେଇଥାଉ, ବେଳେବେଳେ ଦୁଃଖ ଅନୁଭବ କରିଥାଉ, ବିନା କାରଣରେ ଆଖିରୁ ଲୁହ ଝରିଥାଉ ଏବଂ ବିନା କାରଣରେ ଆମେ ହସି ମଧ୍ୟ ଥାଉ। ଏସବୁର କାରଣ ହେଉଛି ଗ୍ରହ ଗୋଚର ପରିବର୍ତ୍ତନ। ତେଣୁ ଆପଣଙ୍କ ଜୀବନରେ ଏହି ତିନି ଗ୍ରହର ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ବିଛା ରାଶି, ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ନବଗ୍ରହର ସେନାପତି। ମଙ୍ଗଳ ହେଉଛନ୍ତି ଗୋଟେ ରାଗି ଗ୍ରହ ଏବଂ ଭୂମିପୁତ୍ର ମଧ୍ୟ ମଙ୍ଗଳ ଅଟନ୍ତି। ଏବଂ ମଙ୍ଗଳଙ୍କର କାର୍ଯ୍ୟ ହେଉଛି ବ୍ୟକ୍ତିଙ୍କୁ ସାହସ ଦେବା, ଜାଗା ଜମି ପ୍ରପର୍ଟି ଦେବା ଏବଂ ତା ସହ ବ୍ୟକ୍ତିଙ୍କୁ ସରକାରୀ ଚାକିରି ମଧ୍ୟ ଦେବା। କିନ୍ତୁ ଆପଣ ସବୁ ଜାଗାରେ ସାହସ କରିଥାନ୍ତି, ସରକାରୀ ଚାକିରି ମଧ୍ୟ କରିଥାନ୍ତି ପ୍ରାୟ କେତେକ ବିଛା ରାଶି ହେଲେ। ଏବଂ କିନ୍ତୁ ଆପଣ ଯେଉଁ ବିଛା ରାଶିର ବି ହୁଅନ୍ତୁ ନା କାହିଁ, ଆପଣ ଯେତେ ଯାହା କଲେ ମଧ୍ୟ ଟଙ୍କା ପଇସା ତ ଆପଣଙ୍କ ଠାରୁ ଠକି ହିଁ ଥାନ୍ତି। ଏହା ସତ୍ୟ ଅଟେ। ଏବଂ କାହିଁକି ଠକିଥାନ୍ତି, କାରଣ କ'ଣ ଏବଂ ତା ସହ କେଉଁ ଗ୍ରହ ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ବିଛା ରାଶି, ମଙ୍ଗଳଙ୍କୁ ଆପଣ ମଜବୁତ କରିବାକୁ ପଡ଼ିବ। ମଙ୍ଗଳଙ୍କୁ ମଜବୁତ କରିବାକୁ ହେଲେ ହନୁମାନ ଚାଳିଶା ଏବଂ ହନୁମାନ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ମଙ୍ଗଳବାର ହେଲେ ଯେଉଁ ହନୁମାନ ମନ୍ଦିର ଯିବେ ଆପଣ, ସେ ହନୁମାନ ମନ୍ଦିରରେ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ ଏବଂ ସମସ୍ତଙ୍କୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯାହା ବି ଗ୍ରହରିଷ୍ଟ ଥିବ ନା, ତାହା ଖଣ୍ଡନ ହେବାକୁ ଲାଗିବ। ହନୁମାନ ଚାଳିଶା ଆପଣ ମାନେ ଚେଷ୍ଟା କରନ୍ତୁ ଦିନକୁ ଥରେ ହେଲା ପାଠ କରିବାକୁ, କିନ୍ତୁ ଅଧିକରୁ ଅଧିକ ଯଦି ପାଠ କରିବେ, ଆପଣଙ୍କ ପାଇଁ ସେତିକି ଭଲ ରହିବ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହ ମଜବୁତ ହେବେ ଏବଂ ଆପଣଙ୍କର ସବୁ କାମ ବନିବାକୁ ଲାଗିବ ଏବଂ ତା ସହ ନିଜ ଭିତରେ ଗୋଟେ ଅଲଗା ପ୍ରକାର ସାହସ ଆସିବ ଏବଂ କେହି ଯଦି ଆପଣଙ୍କୁ ଯାଦୁଟଣା କରିଛନ୍ତି, ତାହା ମଧ୍ୟ କଟିବାକୁ ଲାଗିବ ଏବଂ ଲୋକଙ୍କର ନଜର ଦୋଷ ମଧ୍ୟ କଟିବାକୁ ଲାଗିବ। ପ୍ରାୟ ଦେଖିବେ, ଆପଣଙ୍କ ଉପରେ ବହୁତ ନଜର ଦୋଷ ମଧ୍ୟ ଲାଗିଥାଏ, କାରଣ ଆପଣଙ୍କର ଡ୍ରେସିଂ ସେନ୍ସ, ଆପଣଙ୍କର ଯେଉଁ ବ୍ରାଣ୍ଡେଡ଼ ଜିନିଷ ଗୁଡ଼ାକ ୟୁଜ୍ କରିବା, ମାନେ ବହୁତ ମହଙ୍ଗା ଜିନିଷ ଆପଣମାନେ ୟୁଜ୍ କରିଥାନ୍ତି। ବିଛା ରାଶି ବୋଲେ ଦେଖିବେ, ବିଛା ରାଶି ବୋଲେ ମହଙ୍ଗା ଜିନିଷ ହିଁ ଏମାନଙ୍କୁ ପସନ୍ଦ ଥାଏ। ଏବଂ ଏସବୁ ଦ୍ୱାରା କ'ଣ ହେଇଥାଏ ନା, ବ୍ୟକ୍ତି ଆରେ ୟା ପାଖରେ ଏତେ ଟଙ୍କା ଅଛି, ଏତେ ପଇସା ଅଛି କହିକି ମାନେ ନଜର ଦୋଷ ଲାଗିଥାଏ। ଗୁଣି ଗାରେଡ଼ି ଠାରୁ ନଜର ଦୋଷ ବହୁତ ଭୟଙ୍କର। ତେଣୁ ହନୁମାନ ଚାଳିଶା ଆପଣ ନିହାତି ପାଠ କରନ୍ତୁ। ଭାଗ୍ୟାଧିପତି ହେଉଛନ୍ତି ଆପଣଙ୍କର ଚନ୍ଦ୍ର, କ୍ୟାରିୟର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଯଦି ଆପଣଙ୍କର ଚାକିରି ନାହିଁ, ଚାକିରି ମିଳୁନାହିଁ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଆପଣ ଦିଅନ୍ତୁ ଏବଂ ସୂର୍ଯ୍ୟାଷ୍ଟକମ କିମ୍ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏବଂ 2026ରେ ପ୍ରତ୍ୟେକ ଗୋଟେ ରାଶିର ବ୍ୟକ୍ତି ପାଠ କରିବା ବହୁତ ବଢ଼ିଆ ରହିବ, କାରଣ 2026ଟା ହିଁ ସୂର୍ଯ୍ୟଙ୍କର ରାଜନୀତି ଚାଲିବ, ସୂର୍ଯ୍ୟଙ୍କର ପ୍ରଭାବ ଚାଲିବ। ତେଣୁ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ, ତମ୍ବା ଢାଳରେ ଜଳ ଅର୍ଘ୍ୟ ଦେବା ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଏସବୁ ତ ଚାକିରି ଆପଣଙ୍କୁ ମିଳିବ, କିନ୍ତୁ ଭାଗ୍ୟ ମଜବୁତ ଥିଲେ ହିଁ ଚାକିରି ମିଳିଥାଏ ଫ୍ରେଣ୍ଡସ୍। ଏମିତି ନୁହେଁ କି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବେ, କିନ୍ତୁ ସବୁ ଗ୍ରହର ଅଲଗା ଅଲଗା ରୋଲ୍ ଥାଏ ଫ୍ରେଣ୍ଡସ୍। କେବଳ ଗୋଟେ ଗ୍ରହକୁ ଆପଣ ପୂଜା କରିଦେବି, ମୋତେ ସବୁକିଛି ମିଳିଯିବ, ମିଳିଥାଏ, କିନ୍ତୁ ଯେଉଁ ଯେତେ ପୂଜା କଲେ ବି କେଉଁଠି ନା କେଉଁଠି କାମଟା ବନିନଥାଏ, କାମରେ ବିଳମ୍ବତା ଆସିଥାଏ। ସେଠୁ ଜାଣିଯାଆନ୍ତୁ କି ନା ଅନ୍ୟ ଗ୍ରହର ମଧ୍ୟ ପୂଜା ନିହାତି ଆବଶ୍ୟକ। ତେଣୁ ଆପଣଙ୍କ ଭାଗ୍ୟ ମଜବୁତ ହେଲେ ହିଁ ଆପଣଙ୍କୁ ଏସବୁ କିଛି ମିଳିବ, ଜାଗା ଜମି ପ୍ରପର୍ଟି ମିଳିବ, ଚାକିରି ମିଳିବ, ଲୋକ ଆଉ ଆପଣଙ୍କୁ ଠକିବେ ନାହିଁ। କିନ୍ତୁ ଭାଗ୍ୟାଧିପତି ଆପଣଙ୍କର ଚନ୍ଦ୍ରଦେବ। ଚନ୍ଦ୍ରଦେବ ଯେହେତୁ ଆପଣଙ୍କର ଭାଗ୍ୟାଧିପତି, ବହୁତ ହିଁ ବଢ଼ିଆ। ଚନ୍ଦ୍ରଦେବଙ୍କର ଦର୍ଶନ କରନ୍ତୁ ସନ୍ଧ୍ୟା ସମୟରେ, ଦ୍ୱିତୀୟ ଚନ୍ଦ୍ର ପୂଜା କରନ୍ତୁ, କ୍ୟାଲେଣ୍ଡର ଦେଖନ୍ତୁ ଦ୍ୱିତୀୟ ଚନ୍ଦ୍ର କେବେ ପଡ଼ୁଛି ଏବଂ ସେଇ ଅନୁସାରେ ଦ୍ୱିତୀୟ ଚନ୍ଦ୍ର ପୂଜା କରିବା, ଆପଣଙ୍କର ଧନ ବଢ଼ିବ, ଧନ ବଢ଼ିବ ଆପଣଙ୍କର। ବିଛା ରାଶି ବେଳେ ଧନ ଚାହୁଁଛନ୍ତି ତ ଆପଣଙ୍କର ଚନ୍ଦ୍ରଦେବଙ୍କୁ ମଜବୁତ କରିବାକୁ ପଡ଼ିବ। ଚନ୍ଦ୍ରଦେବଙ୍କର ଉପାସନା, ଆପଣ ଆଜି ଯେଉଁ ସ୍ଥିତିରେ ରହିଛନ୍ତି ନା ଫ୍ରେଣ୍ଡସ୍, ଆପଣଙ୍କର ଲାଇଫଷ୍ଟାଇଲ୍ ହିଁ ଚେଞ୍ଜ ହେଇଯିବ, ଧନୀ ହେଇଯିବେ ଆପଣ। କାରଣ ଚନ୍ଦ୍ରଦେବ ହେଉଛନ୍ତି ମନର କାରକ ଏବଂ ଆପଣଙ୍କ ଭାଗ୍ୟାଧିପତି ମଧ୍ୟ ଅଟନ୍ତି। ଏବଂ ଆପଣଙ୍କର ମନର କାରକ ମାନେ ଚନ୍ଦ୍ରଦେବ ଯେହେତୁ ମନର କାରକ ଅଟନ୍ତି, ତ ମନ ଠିକ୍ ରହିଲା ମାନେ ପଜିଟିଭ୍ ହେଇକି ରହିବେ। ମନରେ ଯେଉଁ ପଜିଟିଭ୍ ଥଟ୍ସ ଯେଉଁ ଆସିବ, ନିଜ ପ୍ରତି ଯେଉଁ ଭଲ ବିଚାର ଆସିବ, ସେହି ବିଚାର ଆପଣଙ୍କ ଭବିଷ୍ୟତ ନିର୍ମାଣ କରିବ ଏବଂ ସେହି ଭବିଷ୍ୟତ ଯାହା ବି ନିର୍ମାଣ କରିବ, ଆପଣଙ୍କ ପାଇଁ ସୁଖଦାୟକ ରହିବ। କାରଣ ଆପଣ ଯେତିକି ମୁଁ ପଜିଟିଭ୍ ହେଇକି ରହିବି କହିଲେ ମଧ୍ୟ ହେଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ରଦେବଙ୍କର କୃପା ନ ବର୍ଷିଥାଏ। ବହୁ ଜଣ ବ୍ୟକ୍ତି ଏହା କହିଥାନ୍ତି, ମୁଁ ପଜିଟିଭ୍ ହେଇକି ରହିବି, କହିଲା କ୍ଷଣି ସାଙ୍ଗେ ସାଙ୍ଗେ ନିଜ ଥଟ୍ସକୁ ଚେଞ୍ଜ କରନ୍ତି, ପଜିଟିଭ୍ ହେଇକି ରହିବି। କିନ୍ତୁ ଯେମିତିକି ସେମିତି ଟିଭି ଚାଲିଲା ମାନେ ପାଷ୍ଟ କଥା ମନେ ପଡ଼ିବା, ରାତିରେ ଶୋଇଲା ମାନେ ନିଜେ ଗୋଟେ ମୁଭି କ୍ରିଏଟ୍ କରିକି ଶୋଇବା, ଏସବୁ ଯେଉଁ ବର୍ତ୍ତମାନ ଯେଉଁ ଆପଣ ରହିଛନ୍ତି, ଯେଉଁ କଷ୍ଟରେ ରହୁଛନ୍ତି, ଯେଉଁ ପାଷ୍ଟ କଥା ସବୁବେଳେ ମୁଣ୍ଡରେ ଯେଉଁ ଚାଲୁଛି, ଚନ୍ଦ୍ରଦେବଙ୍କୁ ପ୍ରସନ୍ନ କଲେ, ଚନ୍ଦ୍ରଦେବଙ୍କର କୃପା ଯଦି ଆପଣଙ୍କ ଉପରେ ବର୍ଷିବ, ତାହେଲେ ଆପଣ ପାଷ୍ଟ କଥା ଭୁଲି ଯାଇ ନିଜର ଫ୍ୟୁଚର କଥା, ନିଜର ପ୍ରେଜେଣ୍ଟ କଥାକୁ ମନେ ପକାଇବେ ଏବଂ ଆପଣଙ୍କର ଯାହା ବି ଥଟ୍ସ ଆସିବ, ଆପଣଙ୍କ ଫ୍ୟୁଚରଟା ନିର୍ମାଣ କରିବ ଏବଂ ଭଲ ପଜିଟିଭ୍ ଥଟ୍ସ ହିଁ ଦେଇଥାନ୍ତି ଚନ୍ଦ୍ରଦେବ। ତେଣୁ ଚନ୍ଦ୍ରଦେବଙ୍କର ଉପାସନା କରନ୍ତୁ। ଆପଣଙ୍କ କ୍ୱେଶ୍ଚିନ୍ ଉଠିପାରେ କି ମାନେ ଏତେ ସବୁ ଉପାୟ ମୁଁ ଏକଲା କରିବି ବସିକି, ତାହେଲେ ମୁଁ କେତେବେଳେ ମୋ ନିଜର ନିତ୍ୟକର୍ମ ସାରିବି, ଯାହା ବି ଅଫିସ୍ କାମ ହଉ କି ଘର କାମ ହଉ କେତେବେଳେ ସାରିବି, ଛୁଆମାନଙ୍କୁ କେତେବେଳେ ଦେଖିବି କିମ୍ବା ହଜବେଣ୍ଡକୁ କେତେବେଳେ ଅଫିସକୁ ପଠେଇବି କିମ୍ବା ଯାହା ବି ଆପଣଙ୍କର ମାନେ ଘରୋଇ କାମ ଅଛି ସେସବୁ କେବେ କରିବି? ଦେଖନ୍ତୁ, ବିଛା ରାଶି, ଯଦି ଆପଣ ବହୁତ କଷ୍ଟରେ ଅଛନ୍ତି, ତାହେଲେ ଏଇ ତିନି ଗ୍ରହକୁ ମଜବୁତ କରିବାକୁ ହିଁ ପଡ଼ିବ। ବହୁତ ସରଳ। ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ସକାଳୁ, ସୂର୍ଯ୍ୟଦେବ ଯେବେ ନାଲି ରଙ୍ଗର ଥାନ୍ତି, ସେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଦିଅନ୍ତୁ କିମ୍ବା ସୂର୍ଯ୍ୟାଷ୍ଟକମ, ଏଇ ଦୁଇଟାରୁ ଯେଉଁଟା ହେଲେ ଗୋଟେ ପାଠ କରନ୍ତୁ। ଏବଂ ମଙ୍ଗଳବାର, ଶନିବାର ହନୁମାନ ମନ୍ଦିର ଯିବା ଆରମ୍ଭ କରିଦିଅନ୍ତୁ ଏବଂ ତା ସହ ହନୁମାନ ଚାଳିଶା ମଧ୍ୟ ସକାଳୁ ଟିକେ ପାଠ କରନ୍ତୁ। ସୂର୍ଯ୍ୟାଷ୍ଟକମ, ହନୁମାନ ଚାଳିଶା ନିଶ୍ଚିତ ଭାବରେ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଏବଂ ତା ସହ ଆପଣ ଚନ୍ଦ୍ରଦେବଙ୍କର ଉପାସନା କରନ୍ତୁ। ଦ୍ୱିତୀୟ ଚନ୍ଦ୍ର ଯଦି କରୁଛନ୍ତି ଭଲ, ଯଦି ନାହିଁ ପୂର୍ଣ୍ଣମୀ ତିଥି ମଧ୍ୟ ଆପଣ କରିପାରନ୍ତି। ଯଦି ଆପଣ ବିବାହ ହେଇନାହାନ୍ତି ତ ଆପଣ କରିପାରନ୍ତି। ଏହା ନୁହେଁ ଯେ କେବଳ ମାନେ ବିବାହ ସ୍ତ୍ରୀ କିମ୍ବା ବିବାହ ପୁରୁଷମାନେ ହିଁ କରିବେ କିମ୍ବା ପୁରୁଷମାନେ କରିବେ ନାହିଁ, ଏମିତି ନୁହେଁ, କରିପାରନ୍ତି। ଚନ୍ଦ୍ରଦେବ ଚନ୍ଦ୍ରଦେବ ହିଁ ଅଟନ୍ତି। ସେ କେବଳ ଆପଣଙ୍କ ଭାଗ୍ୟାଧିପତି, ମନର କାରକ ମଧ୍ୟ ନୁହେଁ। ଚନ୍ଦ୍ରଦେବକୁ ଥରେ ପ୍ରସନ୍ନ କରି ଦେଖନ୍ତୁ, ଘରେ ଏତିକି ଧନ ଦେବେ ଯେ ଆପଣ ସମ୍ଭାଳି ପାରିବେ ନାହିଁ। କାରଣ ଚନ୍ଦ୍ରଦେବ ଧନ ଦେଇଥାନ୍ତି ଫ୍ରେଣ୍ଡସ୍। ଚନ୍ଦ୍ରଦେବ କ'ଣ ଧନ ଦେଇଥାନ୍ତି ଏବଂ ଚନ୍ଦ୍ରଦେବ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଚନ୍ଦ୍ରଦେବଙ୍କର ପୂଜା କଲେ। ଏତେ ଧନ ଦେଇଥାନ୍ତି, ଯଦି ଆପଣ ଯଦି ପୂଜା କରିବେ ତ ସମ୍ଭାଳି ପାରିବେନି। ଚନ୍ଦ୍ରଦେବ ଧନର କାରକ ମଧ୍ୟ କୁହାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଧନର କାରକ କିଏ? ଚନ୍ଦ୍ରଦେବ। ତାଙ୍କୁ ମଜବୁତ କରି ରଖନ୍ତୁ ଏବଂ 2026ଟା ହିଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମୋ କଥା ଯଦି ଆପଣଙ୍କ ମନ ଛୁଇଁଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତିର ସହ ଜୟ ଚନ୍ଦ୍ରଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।